ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ସବୁଥରକ ଭଳି ଆପଣଙ୍କୁ ଆଜି ମୋ କାଞ୍ଚନ କବିତା ମାଳାର ଗୋଟିଏ କବିତା, ଯାହାର ନାଁ ହେଉଛି କବି, ସେଇଟା ହିଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛି। ମୁଁ ଆଶା କରେ ଆପଣମାନେ ପ୍ରତିଥର ଭଳି ମୋତେ ଶ୍ରଦ୍ଧା ସମ୍ମାନ ଦେଇ ମୋ କବିତାକୁ ଭଲ ପାଇବେ, ଯାହାର ନାଁ ହେଉଛି କବି। ଶୁଣନ୍ତୁ କବିତାଟି କ'ଣ ମୁଁ ଲେଖିଛି କବି ଉପରେ। କବିତାକୁ ଲେଖି ନିଜେ ସନ୍ତୋଷ ଲଭିଛି, କବିତାକୁ ଭଲ ପାଇ କଲମ ଧରିଛି। କବିତାକୁ ଲେଖି ନିଜେ ସନ୍ତୋଷ ଲଭୁଛି, କବିତାକୁ ଭଲ ପାଇ କଲମ ଧରିଛି। ନିଜ ଭାବନାର ଜାଲେ ବନ୍ଧା ମୁଁ ପଡ଼ିଛି, ନୂଆ ଚିନ୍ତାଧାରା ସବୁ ମନରେ ଆସୁଛି। ଲେଖି ଲେଖି କଲମରୁ କାଳି ମୋ ଶୁଖୁଛି, ତଥାପି ବୁଝୁନି ମନ ଆହୁରି ଖୋଜୁଛି। ସବୁଠାରେ ନୂଆ ନୂଆ କଥା ମୁଁ ଦେଖୁଛି, କବିତାକୁ ଲେଖି ନିଜେ ସନ୍ତୋଷ ଲଭୁଛି। କବିତାକୁ ଲେଖି ନିଜେ ସନ୍ତୋଷ ଲଭୁଛି। ଅଗନା ଅଗ୍ନିବନେ କଣ୍ଟା ମାଳ ମାଳ, ତା ମଧ୍ୟରୁ ମନ ଖୋଜେ ଫୁଲ ଗୁନ୍ଥାମାଳ। କାହାରି ପାଖରେ ଏବେ ଅଣ୍ଟୁ ନାହିଁ ବେଳ, ପ୍ରତିଭାକୁ ପରଖିବ ଦେଇ ବେଳ କାଳ। ବାସ୍ନା ଯାକ ଅକାଳରେ ବନସ୍ତେ ଘୁରୁଛି, ବାସ୍ନା ଯାକ ଅକାଳରେ ବନସ୍ତେ ଘୁରୁଛି। କବିତାକୁ ନିଜେ ଲେଖି ସନ୍ତୋଷ ଲଭୁଛି। ସ୍ୱୀକୃତି ନଥାଇ କାହିଁ କୃତି ବୋଲାଇବ, ଆକୃତି ନଥିଲେ କିମ୍ବା ଆଇନା ଦେଖିବ। ବିକୃତ ବିବୃତି ବୋଲି ଜଗତ କହିବ, ଜାଗୃତି ଜାଗୃତି କହି ସ୍ଥାଣୁଟି ହୋଇବ। ଜାଗୃତି ଜାଗୃତି କହି ସ୍ଥାଣୁଟି ହୋଇବ। ମନ କଥା ବନ କଥା ଯାହା ଜାଣିଅଛି, କବିତାକୁ ନିଜେ ଲେଖି ସନ୍ତୋଷ ଲଭୁଛି। କବିତାକୁ ନିଜେ ଲେଖି ସନ୍ତୋଷ ଲଭୁଛି। ମଧୁର ବନ୍ଧନ ସ୍ୱପ୍ନ କବିର ସମାଜେ, ବ୍ରହ୍ମା ପରି ସ୍ରଷ୍ଟା ହୋଇ ଅପୂଜ୍ୟ ଜଗତେ। ଚିନ୍ତା ଚେତନାର ନବ ସୃଷ୍ଟିକୁ ସରଜେ, ସତ୍ୟ ସାଧନରେ ସଦା କର୍ମରେ ବିରାଜେ। ଜଗତର ପ୍ରତିଗୁଣେ ଈଶ୍ୱର ଦେଖୁଛି, କବିତାକୁ ଲେଖି ନିଜେ ସନ୍ତୋଷ ଲଭୁଛି। ସବୁ ଋତୁ ଭିନ୍ନ ରଙ୍ଗ ବୁଣିଛି ସପନ, ଲତାକୁଞ୍ଜ ଫୁଲ ଫଳ ହୋଇ ସୁଶୋଭନ। ନଦ ନଦୀ ଶୈଳ ଦ୍ରୁମ କବିର ଜୀବନ, ନଦ ନଦୀ ଶୈଳ ଦ୍ରୁମ କବିର ଜୀବନ। ସୌନ୍ଦର୍ଯ୍ୟ ଦୃଷ୍ଟିକୋଣେ ଭିନ୍ନ ତାର ମନ। ସବୁଠାରେ ନୂତନତ୍ୱ ଲକ୍ଷଣ ଦେଖୁଛି, କବିତାକୁ ଲେଖି ନିଜେ ସନ୍ତୋଷ ଲଭୁଛି। ଅନୁଭବେ ମାପି ଚାଲେ ସାରା ସଂସାରକୁ, ଅନ୍ତର୍ଚକ୍ଷୁ ଖୋଲି ଦେଖେ ଦିବ୍ୟାତ୍ମା ଭାବକୁ। ମନେ ମନେ ଛୁଇଁଯାଏ ଅନନ୍ତ ସତାକୁ, ନିତ୍ୟ ସତ୍ୟ ବିଦ୍ୟମାନ ଜଗତ ସ୍ଥିତିକୁ। ଲକ୍ଷ୍ୟ ସାକ୍ଷ୍ୟ ପ୍ରତ୍ୟକ୍ଷରେ କଥାକୁ କହୁଛି, କବିତାକୁ ଲେଖି ନିଜେ ସନ୍ତୋଷ ପାଉଛି। କବିତାକୁ ଲେଖି ନିଜେ ସନ୍ତୋଷ ପାଉଛି। ନମସ୍କାର, ନମସ୍କାର। ମୁଁ ମୋ କବିତାଟିକି ପ୍ରେଜେଣ୍ଟେସନ୍ ଦେଲି। ଆଶା କରେ ଆପଣମାନଙ୍କୁ ଏହା ଭଲ ଲାଗିବ ଏବଂ ବୁଝିବେ ଯେ କବି କ'ଣ ଚାହୁଁଛି, ବର୍ତ୍ତମାନ ସମାଜରେ କବିର ସ୍ଥିତି କ'ଣ ଅଛି। ଧନ୍ୟବାଦ, ରହିଲି। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲକୁ। ନମସ୍କାର।